ଯୁବକଙ୍କ ଅକାଳ ବିୟୋଗରେ ସ୍ତବ୍ଧ ସାରା ମଇତାପୁର। ଘଟଣାଟି ଯେତିକି ଦୁଃଖଦ, ସେତିକି ଯନ୍ତ୍ରଣାଦାୟକ ମଧ୍ୟ। କାଳ କେତେବେଳେ କାହାକୁ ଛକି ବସିଛି, ତାହା ତାକୁ ହିଁ ଜଣା। ଏମିତି ବି ମୃତ୍ୟୁ ଆସେ, ଯାହାକି ରାତି ପାହିଲେ ସବୁ ଶେଷ। ମିଷ୍ଟଭାଷୀ ପରୋପକାରୀ ଯୁବକଟି ଆଜି ଅଫେରା ରାଇଜର ବାଟୋଇ। ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଘଟିଯାଇଛି। ଅରୁଣ ଖିଲାର, ବୟସ 34। ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଖୁବ୍ କମ୍ ସମୟ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଖୁବ୍ ସାହସୀ ଏବଂ ଜଣେ ଆଗଧାଡ଼ିର ଯୁବକ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯିବା, ଯାହାକି ସମ୍ପୂର୍ଣ୍ଣ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଆମ ଆର୍ସେନ ପରିବାର ତରଫରୁ ଅମର ଆତ୍ମାର ସଦ୍ଗତି ହେଉ, ଏହା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହ ଶୋକାକୁଳ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ କାମନା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆର୍ସେନ ଓଡ଼ିଆ।